ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆପଣମାନେ ଜାଣିଥିବେ ପିଲାମାନେ, 4ଟା ପିଏମ୍ରେ ରିଲିଜ୍ ହେଇଗଲା ଆମର ମେରିଟ୍ ଲିଷ୍ଟ। +3 ଆଡ଼ମିସନ୍ର ମେରିଟ୍ ଲିଷ୍ଟ ରିଲିଜ୍ ହେଇଗଲା 4ଟା ପିଏମ୍ରେ। ବଟ୍ ଚେକ୍ କରି କରି ପିଲାମାନେ ପୁରା ମାନେ କ'ଣ ବେଦମ ହେଇଗଲେଣି, ବଟ୍ ସେମାନେ ଦେଖି ବି ପାରୁନାହାନ୍ତି ତାଙ୍କର କେଉଁ କଲେଜ ଆସିଛି। ବଟ୍ ବହୁତ ପିଲା ବି ଦେଖି ସାରିଲେଣି, ଯେଉଁମାନଙ୍କର ନେଟୱାର୍କ ଟିକେ ସ୍ଲୋ ଥିଲା, ୱେବସାଇଟ୍ ଜାମ୍ ଯୋଗୁଁ ଖୋଲୁନଥିଲା। ମୁଁ ବି ଯାଇଥିଲି ଲାଇଭ୍ ଆପଣଙ୍କର ଚେକ୍ କରିବା ପାଇଁ, ବଟ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା ଆପଣଙ୍କର, କିନ୍ତୁ କଲେଜ ସିଲେକ୍ଟ ହେଲାନି କିମ୍ବା ଆପଣମାନଙ୍କର ଯେଉଁ ରହିଲା ଷ୍ଟ୍ରିମ୍ ସିଲେକ୍ଟ ହେଇପାରୁନଥିଲା। ତ ଏଇଭଳିଆ କିଛି ପ୍ରୋବ୍ଲେମ୍ ଶୋ କରୁଥିଲା। ତ କିଛି ପିଲା ଦେଖି ସାରିଲେଣି ତାଙ୍କର ମେରିଟ୍ ଲିଷ୍ଟରେ କେଉଁ କେଉଁ କଲେଜ ଆସିଛି, ଆଣ୍ଡ କିଛି ପିଲା ବି ଦେଖି ସାରିଲେଣି ତାଙ୍କର ଅନର୍ସ କ'ଣ ଆସିଛି। ଠିକ୍ ଅଛି, ତ ଅନର୍ସ କ'ଣ ଆସିଛି ଆଣ୍ଡ କଲେଜ କ'ଣ ଆସିଛି, ସେମାନେ ଅଲରେଡ଼ି ଦେଖି ସାରିଲେଣି। ବଟ୍ ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଟିକେ ଟ୍ରାଏ କରନ୍ତୁ ଲେଟ୍ରେ ଦେଖିବା ପାଇଁ, ଦେଖି ହେବ। କାହିଁକିନା ଯେଉଁମାନଙ୍କର ମାନେ କ'ଣ ଶୀଘ୍ର ଦେଖିବାକୁ ଇଚ୍ଛା, ମାନେ ସମସ୍ତେ ଶୀଘ୍ର ଦେଖିବାକୁ ଇଚ୍ଛା, କାହାର ଇଚ୍ଛା ନାହିଁ ଶୀଘ୍ର ଦେଖିବାକୁ? ତ ସମସ୍ତେ ଏକା ଟାଇମ୍ରେ ଷ୍ଟାର୍ଟ ମାନେ ଚେଷ୍ଟା କରୁଛନ୍ତି, ସୋ that ହେଉନି। ଓକେ, ତ ଛାଡ଼ନ୍ତୁ ସେ କଥା। ଯଦି ଆମେ ଦେଖିବା ଆମର କ'ଣ ଅନର୍ସ ଆସିଛି, କ'ଣ ମାନେ କଲେଜ ଆସିଛି, ଜାଣିଗଲା ପରେ ଆମେ କ'ଣ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର 26 ତାରିଖରେ ଆଡ଼ମିସନ୍ ଅଛି, ଇଣ୍ଟିମେସନ୍ ଡାଉନଲୋଡ଼୍ ନ କରିଛନ୍ତି, ସରିଗଲା ପିଲାମାନେ, +3 ଆଡ଼ମିସନ୍ ଆପଣଙ୍କର ସରିଗଲା। ଆଉ ଏ ବର୍ଷ +3 ପଢ଼ିପାରିବେନି। ଯଦି ବି ପଢ଼ିପାରିବେ, ଆପଣଙ୍କୁ ବହୁତ ସାରା ରିକ୍ୱେଷ୍ଟ କରିବାକୁ ପଡ଼ିବ ସେ କଲେଜରେ, ଯେଉଁ କଲେଜ ଆପଣଙ୍କର ଆସିଥିବ, କି ସାର୍ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ, ମୁଁ ଜାଣିନଥିଲି, ୟା କରିନଥିଲି, ତା କରିନଥିଲି। ତାପରେ ସେମାନେ ଆପଣଙ୍କୁ ଗାଳି ଦେବେ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ସୋ ମୁଁ ଆପଣଙ୍କୁ ଫାଷ୍ଟରୁ ସତର୍କ କରିଦେଉଛି ଯେ ଯଦି ମେରିଟ୍ ଲିଷ୍ଟରେ ଆପଣ ନିଜ ନାଁ ଦେଖି ସାରିଲେଣି, ନିଜ କଲେଜ ଦେଖି ସାରିଲେଣି, ତ କ'ଣ କରିବେ? ବହୁତ ପିଲା ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍କୁ ନେଇକି ବହୁତ କନଫ୍ୟୁଜନ୍, ବହୁତ କନଫ୍ୟୁଜନ୍ ଫ୍ରିଜ୍, ଫ୍ଲୋଟ୍ ଆଉ ସ୍ଲାଇଡ୍ ଅପ୍କୁ ନେଇକି। ତ ମୁଁ ଆପଣଙ୍କୁ ଯେତିକି ସମ୍ଭବ ମୋ ଦ୍ୱାରା ଆପଣଙ୍କୁ ମୁଁ ଡିଟେଲ୍ସ ବୁଝେଇ ଦେଉଛି। ତାପରେ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି, ତେଣୁ ମୁଁ ପୁଣି ଲାଇଭ୍ ଆସିବି, ଆପଣମାନେ ଲାଇଭ୍ ଆସିକି ଡାଉଟ୍ କ୍ଲିୟର କରିବେ। ଅଦରୱାଇଜ୍ କମେଣ୍ଟ କଲେ ବି ମୁଁ ଆପଣଙ୍କୁ ଯଦି ହେବ ପସିବଲ୍ ରିପ୍ଲାଏ ଦେବି। ଠିକ୍ ଅଛି, ନହେଲେ ଟେଲିଗ୍ରାମରେ ଲାଇଭ୍ ଆସିବି, ତ ସେଠି ନହେଲେ କ୍ଲିୟର କରିବାକୁ ଚେଷ୍ଟା କରିବି। ଯାହା ହେବ ଦେଖାଯିବ। ବଟ୍ ଏବେ ପର୍ଯ୍ୟନ୍ତ ମୁଁ ଯାହା କହୁଛି, ଫାଷ୍ଟ ଅଫ୍ ଅଲ୍ ଶୁଣନ୍ତୁ। ହେଲା, ଯେଉଁ ଜିନିଷଟା କହୁଛି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ନିଜ ନାଁ ଦେଖି ସାରିଛନ୍ତି ମେରିଟ୍ ଲିଷ୍ଟରେ, ଫାଷ୍ଟ କଥା ହେଲା, ଯଦି ଆପଣଙ୍କର ମେରିଟ୍ ଲିଷ୍ଟରେ ଆପଣ ଯେଉଁ ଅନର୍ସ ଦେଇଥିଲେ, ଯେଉଁ କଲେଜ ଦେଇଥିଲେ, ଦୁଇଟା ଯାକ ଯଦି ପାଇଯାଇଛନ୍ତି, ମନପସନ୍ଦର କଲେଜ, ମନପସନ୍ଦର ଅନର୍ସ ଯଦି ଆପଣ ପାଇଯାଇଛନ୍ତି, ସେଇଠି ଆପଣ ଆଉ କିଛି କରିବା ଦରକାର ନାହିଁ। ଡାଇରେକ୍ଟଲି ଆପଣ ଫ୍ରିଜ୍ କରିବେ। ଫ୍ରିଜ୍ କେମିତି କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଯାଇକି କରିବେ ଫ୍ରିଜ୍। ଯଦି ନ କରିପାରୁଛନ୍ତି, ତାହେଲେ କମ୍ପ୍ୟୁଟର ସେଣ୍ଟର ଯାଇ ଦେଖନ୍ତୁ, ସେମାନେ ବି ଆପଣଙ୍କୁ ହେଲ୍ପ କରିବେ। ଅଦରୱାଇଜ୍ ମୁଁ ଯଦି ହେବ ଗୋଟେ ପିଲାର ନେଇ ଡେମୋ ଦେଖାଇଦେବି ଆପଣଙ୍କୁ, କେମିତି ଫ୍ରିଜ୍ ଫ୍ଲୋଟ୍ ସବୁ କରନ୍ତି। ଠିକ୍ ଅଛି, ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କର ଆସିଯାଇଛି, ତାହେଲେ ଆପଣ ଫ୍ରିଜ୍ କରିବେ। ଫ୍ରିଜ୍ କଲା ପରେ ଆପଣମାନଙ୍କୁ ସେ କହିବ ପେମେଣ୍ଟ କରିବା ପାଇଁ, ସେ କଲେଜର ଫିସ୍ଟାକୁ ପେମେଣ୍ଟ କରିବା ପାଇଁ କହିବ। ତ ଆପଣ ସେ କଲେଜର ଫିସ୍କୁ ପେମେଣ୍ଟ କରିବେ। ସେ କଲେଜର ଫିସ୍ ଯେତିକି ଥିବ ତାକୁ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ସେ ଆପଣଙ୍କର ଇଣ୍ଟିମେସନ୍ ଦେଖାଇଦେବ ଡାଉନଲୋଡ଼ କରିବା ପାଇଁ। ଇଣ୍ଟିମେସନ୍ ଆପଣମାନେ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ସେ ଇଣ୍ଟିମେସନ୍ରେ ଲେଖା ହେଇଥିବ କ'ଣ ସବୁ ଡକୁମେଣ୍ଟ ନେଇକି ଯିବେ ଆଉ କ'ଣ ସବୁ ମାନେ କେତେବେଳେ ଯାଇ ପହଞ୍ଚିବେ। ଠିକ୍ ଅଛି, ଏତିକି ଜିନିଷ ଆପଣଙ୍କର ସେଥିରେ ଲେଖା ହେଇଥିବ। ଆଉ 26ରେ ଯଦି ଆଡ଼ମିସନ୍ ଥିବ, ତ କାଲି ଆପଣ ନିହାତି ଭାବରେ ଯିବେ। ବଟ୍ ଯଦି 27 କି 28 କାହାର ଥିବ, ତ ସେମାନେ ୱେଟ୍ କରିବେ। ଠିକ୍ ଅଛି, ଫ୍ରିଜ୍ କଥା କହିଲି। ତାପରେ ଫ୍ଲୋଟ୍। ଫ୍ଲୋଟ୍ କଥା କ'ଣ କହିଲି ପିଲାମାନେ? ଯଦି ଆପଣଙ୍କର ମନପସନ୍ଦର କଲେଜ ଆସିଛି, ମାନେ ଦେଖନ୍ତୁ, ଆପଣ କଲେଜ ଦେଇଥିଲେ, ମନେକର ରେଭେନ୍ସା ଗୋଟେ ପିଲା ଦେଇଥିଲା, ରେଭେନ୍ସା ତାର ଆସିଛି, ରେଭେନ୍ସା ଆସିଛି। ରେଭେନ୍ସାରେ ସେ ଦୁଇଟା ଅନର୍ସ ଦେଇଥିଲା। ରେଭେନ୍ସା କଲେଜରେ ସେ ଗୋଟେ ଦେଇଥିଲା ହିଷ୍ଟ୍ରି ଅନର୍ସ, ଗୋଟେ ଦେଇଥିଲା ପଲିଟିକାଲ୍ ସାଇନ୍ସ ଅନର୍ସ, ବା ସେ ଦେଇଥିଲା ଫିଜିକ୍ସ ଅନର୍ସ, ଦେଇଥିଲା କେମିଷ୍ଟ୍ରି ଅନର୍ସ। ଠିକ୍ ଅଛି, ତ ଯଦି ସେ ଏଇଭଳିଆ ଦେଇଥିଲା, ତାର ମନେକର ଆସିଯାଇଛି, ତାର ମନେକର ଏଇ ପଲିଟିକାଲ୍ ସାଇନ୍ସ ଅନର୍ସଟା ଆସିଯାଇଛି ବା କେମିଷ୍ଟ୍ରି ଅନର୍ସଟା ଆସିଯାଇଛି, ତାର ଇଚ୍ଛା ଅଛି ଏଇ ହିଷ୍ଟ୍ରି ଅନର୍ସ ବା ଫିଜିକ୍ସ ଅନର୍ସ ପଢ଼ିବା ପାଇଁ, ତ ସେ କ'ଣ କରିବ? ସେଇଠି ପିଲାମାନେ ଆପଣ ଫ୍ଲୋଟ୍ କରିବେ। ଯଦି କଲେଜ ଆସିଯାଇଛି, ଅନର୍ସ ମିଳିନି, ସେଇ ଜାଗାରେ ପିଲାମାନେ ଫ୍ଲୋଟ୍ କରିବେ। ବୁଝିପାରୁଛନ୍ତି ନା ନାହିଁ? ଭଲରେ ବୁଝାଉଛି, ମାଇଣ୍ଡଫୁଲି ଶୁଣନ୍ତୁ ମୁଁ ଯାହା କହୁଛି। ଫ୍ଲୋଟ୍ଟାକୁ ଭୁଲ ଭାଲ କରିବେନି। ଫ୍ଲୋଟ୍ଟା ବହୁତ ପିଲା ବୁଝିପାରନ୍ତିନି। ଫ୍ଲୋଟ୍ ମାନେ ହେଉଛି ପିଲାମାନେ ଭାସିବା। ହେଲା, ନର୍ମାଲ୍ କଥା ହେଲା, ଫ୍ଲୋଟ୍ ମାନେ ଭାସିବା। ତ ଏଠି ଭାସିବା ମିନିଂସ୍ ମାନେ ଭାସିବାର ମିନିଂଟା କ'ଣ? ଏଠି କଲେଜରେ ଆପଣ ଭାସିବେ। ଯେଉଁ କଲେଜ ଆପଣ ଦେଇଛନ୍ତି, ସେ କଲେଜ ଆପଣଙ୍କର ଆସିଯାଇଛି, କିନ୍ତୁ ସେ କଲେଜର ଅନର୍ସ ଆସିନି। ଆପଣ ସେଇ କଲେଜରେ ଭାସିବେ ଯେ ଅନର୍ସଟାକୁ ଚୁଜ୍ କରିବା ପାଇଁ। ବୁଝିହେଉଛି? ସିମ୍ପଲ୍ ୱେରେ ଆପଣ ଟିକେ ବୁଝେଇଲି ଭାସିବା କହିକି, ତ ସେଠୁ କିଛି ନା କିଛି ଆପଣଙ୍କର ଆଇଡ଼ିଆ ଆସିଯିବ। ଓକେ, ତ ବୁଝନ୍ତୁ ଭଲରେ। ରେଭେନ୍ସା କଲେଜ ମାନଙ୍କର ଆପଣ ଦେଇଥିଲେ ବା ଆପଣ ବିଜେପି କଲେଜ ଦେଇଥିଲେ, ଆପଣଙ୍କର ସେଇ କଲେଜ ହିଁ ଆସିଛି, ସେଇ କଲେଜ ହିଁ ଆସିଛି। ବଟ୍ ସେ କଲେଜରେ ଆପଣ ଦୁଇଟା ଅନର୍ସ ବା ତିନିଟା ଅନର୍ସ ଦେଇଥିଲେ, ଆପଣମାନଙ୍କ ତଳ ଅନର୍ସଟା ଆସିଛି, ଆପଣ ଚାହୁଁଛନ୍ତି ଉପର ଅନର୍ସକୁ ଯିବା ପାଇଁ, ସେଇ ଜାଗାରେ ଆପଣ ଫ୍ଲୋଟ୍ କରିବେ। ଭୁଲରେ ସ୍ଲାଇଡ୍ ଅପ୍ ମାରିବେନି, ଫ୍ଲୋଟ୍ ହିଁ ମାରିବେ। ତାହେଲେ ସ୍ଲାଇଡ୍ ଅପ୍ଟା କ'ଣ? ଆଉ ଗୋଟେ କଥା ପିଲାମାନଙ୍କ ଡାଉଟ୍ ଆସୁଛି କି ଯଦି ମୁଁ ଫାଷ୍ଟ ସିଲେକ୍ସନରେ ଗୋଟେ କଲେଜ ଦେଇଥିଲି ଆଣ୍ଡ ସେଇ କଲେଜ ବି ଆସିଯାଇଛି, ବଟ୍ ମୋର ସେ କଲେଜରେ ପଢ଼ିବାର ଇଚ୍ଛା ନାହିଁ, ମୁଁ ତଳକୁ ଆସିପାରିବି କି? ବିଲକୁଲ ହେବନି ପିଲାମାନେ। ଏଇ ଭୁଲଟା ଆପଣଙ୍କୁ ମୁଁ ଆରମ୍ଭରୁ କହିଛି କେହି କରନ୍ତୁନି ବୋଲି, ସତର୍କ କରି କରି ଆସିଥିଲି। ଯଦି ବି ଭୁଲ କରିଦେଇଛନ୍ତି ଆପ୍ଲାଏ ଟାଇମ୍ରେ, ଏଡ଼ିଟିଂ ପାଇଁ ବି 2 ଦିନ ସମୟ ଥିଲା, 17 ଆଉ 18 ତାରିଖ ଦିଆଯାଇଥିଲା ଏଡ଼ିଟିଂ ପାଇଁ। ଆପଣଙ୍କୁ ମୁଁ ବାରମ୍ବାର ବି କହୁଥିଲି, ଯାହାର ବି କ୍ୟାଫ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ଏଡ଼ିଟିଂ କରନ୍ତୁ।
ଯାହାର ବି କ୍ୟାପ୍ରେ କିଛି ବି ପ୍ରୋବ୍ଲେମ୍ ଅଛି, ଏଡ଼ିଟିଂ କରିଦିଅନ୍ତୁ, ନହେଲେ ଲାଷ୍ଟ ମୁମେଣ୍ଟରେ ବହୁତ ପସ୍ତେଇବେ। ଆଣ୍ଡ ଫାଇନାଲି ସେୟା ହିଁ ହେଲା। ବହୁତ ପିଲା ଶୁଣିଲେନି, ଭିଡ଼ିଓ ଦେଖିଲେନି। ସେମାନେ ତ ଇନଷ୍ଟାଗ୍ରାମ ରିଲ୍ସ ଆଉ ୟୁଟ୍ୟୁବ୍ ସର୍ଟସ୍ ଦେଖିବାରେ ତାଙ୍କ ଟାଇମ୍ ୱେଷ୍ଟ କରିବେ। ସେମାନେ କେତେବେଳେ ଜାଣିବେ ଯେ +3 ଆଡ଼ମିସନ୍ଟା କେତେ ଇମ୍ପୋର୍ଟାଣ୍ଟ? ବୁଝାଉଛି ତ? ସେମାନେ କ'ଣ କଲେ? ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଦେଇଥିଲ ଆଣ୍ଡ ସେଇ କଲେଜ ଆସିଯାଇଛି ଆଉ ତଳକୁ ଆସି ହେବ ନାହିଁ, ତ କ'ଣ କରିବାକୁ ପଡ଼ିବ? ସେଇ କଲେଜରେ ହିଁ ଆଡ଼ମିସନ୍ କରିବାକୁ ପଡ଼ିବ। ଅଦରୱାଇଜ୍ ଯଦି ଚାହୁଁନାହାନ୍ତି ସେ କଲେଜରେ ଆଡ଼ମିସନ୍ କରିବା ପାଇଁ, ଦେନ୍ ଆପଣଙ୍କୁ ଏଇ ଇୟର୍ ରହିଯିବାର ଅଛି, ତ ଆର ବର୍ଷ ପଢ଼ିବେ। ଏହା ହିଁ କରିବାକୁ ପଡ଼ିବ, ନହେଲେ ଆଉ କିଛି ବି ନାହିଁ। ଆର ବର୍ଷ ପୁଣି ଆପ୍ଲାଏ କରିବେ, ତ ତାପରେ ପୁଣି ଯେଉଁ କଲେଜ ଆସିବା କଥା ଆସିବ, ସେଇଠି ହିଁ ପଢ଼ିବେ। ନହେଲେ ଆଉ କିଛି ବି ମାନେ ସଲ୍ୟୁସନ୍ ଆପଣଙ୍କ ପାଇଁ ରହିବନି, ଏତିକି ହିଁ ରହିବ। ସ୍ଲାଇଡ୍ ଅପ୍ କଥା ଆଉ ଥରେ କହିଦେଉଛି। ସ୍ଲାଇଡ୍ ଅପ୍ଟା କ'ଣ? ସ୍ଲାଇଡ୍ ଅପ୍ ହେଉଛି ଆପଣଙ୍କର ମନେକର ଗୋଟେ କଲେଜ ଦେଇଥିଲେ, ଅନର୍ସ ଦେଇଥିଲେ, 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 1, 2, 3, 4। ଆପଣଙ୍କର ମନେକର ଥାର୍ଡ଼ ନମ୍ବର କଲେଜଟି ଆସିଛି। ଆପଣଙ୍କର ଇଚ୍ଛା ଅଛି ନା ମୋତେ 2 ନମ୍ବର କି 1 ନମ୍ବର ହେଲେ ଚଳିଥାନ୍ତା ବା ମୋର 1 ନମ୍ବର ଆସୁ, ସେଇ ଜାଗାରେ ଆପଣ ସ୍ଲାଇଡ୍ ଅପ୍ କରିବେ। ସେଇ ଜାଗାରେ ଆପଣମାନେ ସ୍ଲାଇଡ୍ ଅପ୍ କରିବେ। ସ୍ଲାଇଡ୍ ଅପ୍ କଲେ ସେକେଣ୍ଡ ସିଲେକ୍ସନ୍ ବେଳକୁ ମାନେ ମନେକର ହେଇଯାଇପାରେ ଆପଣଙ୍କର ଏଇଠି ଆସିଯାଇପାରେ, କିମ୍ବା ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମାନଙ୍କର ଏଇଟା ଆସିଲା ଭାରି, ଥାର୍ଡ଼ ସିଲେକ୍ସନ୍ ପୁଣି ଥରେ ସ୍ଲାଇଡ୍ ଅପ୍ କରିବାକୁ ପଡ଼ିବନି, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। କିଛି ନ କଲେ ମାନେ ସ୍ଲାଇଡ୍ ଅପ୍ ହିଁ କଲେ ହେଲା। ସେକେଣ୍ଡ ସିଲେକ୍ସନ୍ ମାନଙ୍କର ଆସିବ, ଆପଣ ଏଇଠି ୱେଟ୍ କଲେ ପୁଣି ଥରେ ଆପଣ ଫାର୍ଷ୍ଟ ସିଲେକ୍ସନ୍ ମେ ବି ଆସିଯାଇପାରେ। ତ ସ୍ଲାଇଡ୍ ଅପ୍ ସେଇମାନେ ହିଁ କରିବେ, ଠିକ୍ ଅଛି? ସ୍ଲାଇଡ୍ ଅପ୍ କେଉଁମାନେ କରିବେ ବୁଝିପାରିଲେ, ଫ୍ରିଜ୍ କେଉଁମାନେ କରିବେ ବୁଝିପାରିଲେ, ଫ୍ଲୋଟ୍ କେଉଁମାନେ କରିବେ ବୁଝିପାରିଲେ, ଆଣ୍ଡ ଇଣ୍ଟିମେସନ୍ ଡାଉନଲୋଡ଼ କେମିତି କରିବେ ସେଇଟା ବି ବୁଝିପାରିଲେ। ଆଶା କରୁଛି ସବୁକିଛି ବୁଝିପାରୁଥିବେ। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ରହୁଛି। ଆଉ ଯେଉଁମାନଙ୍କ ନେମ୍ ଶୋ କରୁନି, ସେମାନେ ଟ୍ରାଏ କରୁଛନ୍ତି ବଟ୍ ସେମାନେ ଦେଖିପାରୁନାହାନ୍ତି ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିଲା ନା ନାହିଁ, କେଉଁ କଲେଜ ଆସିଲା ନା ନାହିଁ, ତ ସେମାନଙ୍କ ପାଇଁ ମୁଁ କହୁଛି, ୱେଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ୱେଟ୍ କରନ୍ତୁ ଟିକେ, ସମସ୍ତେ ଦେଖି ସାରିଲା ପରେ ୱେବସାଇଟ୍ଟା ଟିକେ ଫାଙ୍କା ହେଇଯିବ, ତାପରେ ଆପଣମାନେ ଦେଖିପାରିବେ, ଠିକ୍ ଅଛି? ଆଉ ଭୁଲ ହେଉଛି ଏଇଆ, ଏ ଭୁଲ ଆପଣ କେବେ ବି କରିବେନି। ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଭିତରୁ କୌଣସି ଯଦି ଗୋଟେ ଚୁଜ୍ ନ କରିକି ଆପଣ ରହିଯାଉଛନ୍ତି, କୌଣସି ବି ଚୁଜ୍ ନ କରିକି ଆପଣ ରହିଯାଉଛନ୍ତି, ଦେନ୍ +3 ଆଡ଼ମିସନ୍ ପ୍ରକ୍ରିୟାରୁ ଆପଣଙ୍କୁ ସେମାନେ ବାଦ ଦେଇଦେବେ, ଠିକ୍ ଅଛି? ନା ଆପଣ ସେକେଣ୍ଡ ସିଲେକ୍ସନ୍ରେ ଆପଣଙ୍କ ନାଁ ଆସିବ, ନା ଥାର୍ଡ଼ ସିଲେକ୍ସନ୍ରେ ଆପଣଙ୍କ ନାଁ ଆସିବ, ବୁଝାଉଛି ତ? କିଛି ପିଲା ଏଇଆ ଭାବିକି ରହିଯାଆନ୍ତି କି ହଁ, ମୁଁ କ'ଣ କରିବା ଦରକାର, ମୁଁ ତ ଆସିଲାନି, ମୋ ଥାର୍ଡ଼ 3 ନମ୍ବର କଲେଜ ଆସିଛି, ମୁଁ ଯାଉଛି ସେମିତି ରହିଯାଏ, କିଛି ନ କରିକି ସେମିତି ରହିଯାଏ, ମୋର ଫାର୍ଷ୍ଟ ସିଲେକ୍ସନ୍ ଆସିବ ଭାରି। ସେମିତି ବିଲକୁଲ ବି ହେବନି ପିଲାମାନେ, ବହୁତ ଅସୁବିଧା ହେଇଯିବ। +3 ଆଡ଼ମିସନ୍ ଏ ବର୍ଷ ଆଉ କରିପାରିବେନି, ଏଇଭଳିଆ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ଏଇ ଭୁଲଟା ବିଲକୁଲ ବି କରିବେନି। ଯେତିକି ମୁଁ ଆପଣଙ୍କୁ କହିଲି, ଦେଖନ୍ତୁ ମେରିଟ୍ ଲିଷ୍ଟରେ କ'ଣ ନେମ୍ ଆସିଛି, ଆଣ୍ଡ ସେଇ ନେମ୍ ଯଦି ଆପଣ ମାନେ ଯେଉଁ କଲେଜ ଆସିଛି ଭଲ କଥା, ଆଣ୍ଡ ଯଦି ଭଲ କଥା ଆସିଯାଇଛି ଯେଉଁ ମନପସନ୍ଦର କଲେଜ, ଫ୍ରିଜ୍ ମାରନ୍ତୁ, ଆଣ୍ଡ ଯଦି ଆସିନି ତାହେଲେ ଫ୍ଲୋଟ୍ କରନ୍ତୁ ବା ସ୍ଲାଇଡ୍ ଅପ୍ କରନ୍ତୁ। କିନ୍ତୁ ଯାହା ବି କହିଲି ଭଲ ଭାବରେ ବୁଝନ୍ତୁ କ'ଣ ମୁଁ କହୁଛି। ଫ୍ରିଜ୍, ଫ୍ଲୋଟ୍, ସ୍ଲାଇଡ୍ ଅପ୍କୁ ଭଲ ଭାବରେ ବୁଝିକି ଯାହା କରିବା କଥା କରନ୍ତୁ। ଏଇ ତିନିଟା ହେଉଛି କି ପଏଣ୍ଟ। ଯଦି ଏ ତିନିଟା କିଛି ବି ଆପଣ ବୁଝି ନ ପାରନ୍ତି, ବହୁତ ବଡ଼ ଅସୁବିଧା ହେଇଯିବ ପିଲାମାନେ, ହେଲା? ତେଣୁ ମୁଁ କହୁଛି, କିଛି ନା କିଛି ଚୁଜ୍ ନ କରନ୍ତି ତାହେଲେ ବି +3 ଆଡ଼ମିସନ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବେ। ଯେହେତୁ ସବୁ କିଛି ଅନଲାଇନ୍ ହେଉଛି, ପେମେଣ୍ଟ ବି ଆପଣଙ୍କୁ ଅନଲାଇନ୍ କରିବାକୁ ପଡ଼ିବ। ତ କିଛି ପିଲା କହୁଥିଲେ, ପେମେଣ୍ଟ କେମିତି ମୁଁ ଅନଲାଇନ୍ କରିବି, ମୋ ପାଖରେ ଯଦି ପଇସା ନାହିଁ, ଫୋନ୍ପେରେ ମୋର ନାହିଁ, ତ ମୁଁ କେମିତି କରିବି? କମ୍ପ୍ୟୁଟର ସେଣ୍ଟରକୁ ଆପଣ ଯାଆନ୍ତୁ, ପେମେଣ୍ଟ ପ୍ରୋବ୍ଲେମ୍ କିଛି ବି ହେବନି। ଆପଣ ତାଙ୍କୁ କହିବେ ପେମେଣ୍ଟ କରିଦେବା ପାଇଁ, ସେମାନେ ପେମେଣ୍ଟ କଲା ପରେ କଲେଜର ଫିସ୍ଟା ଇଣ୍ଟିମେସନ୍ ଲେଟର୍ ବି ବାହାର କରି ଦେଇଦେବେ। ଆପଣ କାମ ହେଲା, ସେ ଯେତିକି ଟଙ୍କା ପେମେଣ୍ଟ କଲେ ଆପଣ ତାଙ୍କୁ ସେତିକି ଟଙ୍କା ଦେଇଦେବେ। ଆଉ ଯଦି ମାଗନ୍ତି 50 100 ଆପଣଙ୍କୁ ଏମିତି, ଯେହେତୁ ସେ ତାଙ୍କ ଇଣ୍ଟରନେଟ୍ ଖର୍ଚ୍ଚ କଲେ, ସୋ ଏମିତି ହେଇପାରେ, ଯଦି ମାଗନ୍ତି ଆପଣ ତାଙ୍କୁ ଦେବେ, ଠିକ୍ ଅଛି? ଏଇଭଳିଆ ପେମେଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। ଓକେ ପିଲାମାନେ, ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାକୁ ମୁଁ ଟ୍ରାଏ କରିବି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। Okay, thank you so much.